ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ତୃତୀୟ ଅଧ୍ୟାୟ କର୍ମଯୋଗ 18 ନମ୍ବର ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ନୈବಂ ତସ୍ୟಂ କୃତେନାର୍ଥୋ ନା କୃତେ ନେହಂ କସ୍ମନ୍ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦ୍ ଦର୍ଥ ବ୍ୟପାଶ୍ରୟଃ। କଶ୍ଚିଦ୍ ଦର୍ଥ ବ୍ୟପାଶ୍ରୟଃ, କଶ୍ଚିଦ୍ କିଛି ବି, ଅର୍ଥ ବ୍ୟପାଶ୍ରୟ ସ୍ୱାର୍ଥ ସମ୍ବନ୍ଧ ନ ରହେ ନାହିଁ। କାହା ସହିତ ରହେ ନାହିଁ, ଚାଲନ୍ତୁ ଜାଣିବା। କିଏ କେଉଁ ସମ୍ପର୍କ କାହାର କିପରି ରହେ ନାହିଁ, କେଉଁ ଆତ୍ମନ ସେଇ ବିଷୟରେ ଏହି ଶ୍ଲୋକରେ କହିଛନ୍ତି, ଚାଲନ୍ତୁ ଜାଣିବା। ସେହି ମହାପୁରୁଷଙ୍କର ଏହି ବିଶ୍ୱରେ କର୍ମ କରିବାରେ କୌଣସି ପ୍ରୟୋଜନ ରହେ ନାହିଁ। କେଉଁ ମହାପୁରୁଷଙ୍କର? ଯେଉଁମାନେ ଆତ୍ମରେ ଲୀନ ରୁହନ୍ତି, ପରମାତ୍ମାରେ ସନ୍ତୁଷ୍ଟ ରହନ୍ତି, ସେହି ମହାପୁରୁଷଙ୍କ କଥା ଏହି ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ସେହି ମହାପୁରୁଷଙ୍କର ଏହି ବିଶ୍ୱରେ କର୍ମ କରିବାରେ କୌଣସି ପ୍ରୟୋଜନ ରହେ ନାହିଁ କିମ୍ବା କର୍ମ ନ କରିବାରେ କୌଣସି ପ୍ରୟୋଜନ ରହେ ନାହିଁ ମଧ୍ୟ, ତଥା କୌଣସି ପ୍ରାଣୀ ସହିତ ମଧ୍ୟ ତାଙ୍କର କିଛି ବି ସ୍ୱାର୍ଥ ସମ୍ବନ୍ଧ ରହେ ନାହିଁ। ନ ଚାସ୍ୟ ସର୍ବଭୂତେଷୁ, ସର୍ବଭୂତେଷୁ ସକଳ ପ୍ରାଣୀଙ୍କ ସହିତ, କଶ୍ଚିଦର୍ଥ ବ୍ୟପାଶ୍ରୟ, ସେହି ମହାପୁରୁଷଙ୍କର କର୍ମ କରିବାରେ ଓ ନ କରିବାରେ କୌଣସି ପ୍ରୟୋଜନ ରହେ ନାହିଁ। ଏପରି କହିବାର ଅଭିପ୍ରାୟ କ'ଣ? ପୂର୍ବ ଶ୍ଲୋକରେ କୁହାଯାଇଛି ଯେ ଜ୍ଞାନୀ ପୁରୁଷଙ୍କର କୌଣସି କର୍ତ୍ତବ୍ୟ ବାକି ରହି ନଥାଏ। ସେହି କଥାକୁ ପୁଷ୍ଟ କରିବା ପାଇଁ ଏହି ବାକ୍ୟରେ ତାଙ୍କ ପାଇଁ କର୍ତ୍ତବ୍ୟ ଅଭାବ କାରଣ କହିଛନ୍ତି। ନୈବಂ ତସ୍ୟಂ କୃତେନାର୍ଥ ନା କୃତେ ନେହಂ କସ୍ମନ୍। ଅଭିପ୍ରାୟ ଏହି ଯେ ସେହି ମହାପୁରୁଷ ନିରନ୍ତର ପରମାତ୍ମାଙ୍କ ସ୍ୱରୂପରେ ସନ୍ତୁଷ୍ଟ ରୁହନ୍ତି। ତେଣୁ ତାଙ୍କର କୌଣସି କର୍ମ କରି କୌଣସି ଐହିକ ବା ପାରଲୌକିକ ପ୍ରୟୋଜନ ସିଦ୍ଧ କରିବାକୁ ବାକି ନଥାଏ କି କୌଣସି ପ୍ରକାର କର୍ମ ତ୍ୟାଗ କରି କୌଣସି ପ୍ରୟୋଜନ ସିଦ୍ଧ କରିବାକୁ ବାକି ନଥାଏ। କାରଣ ତାଙ୍କର ସମସ୍ତ ଆବଶ୍ୟକତା ସମାପ୍ତ ହୋଇସାରିଥାଏ। ବର୍ତ୍ତମାନ ତାଙ୍କର ପ୍ରାପ୍ତି ପାଇଁ ଆଉ କିଛି ବାକି ରହି ନଥାଏ। ଏହି କାରଣରୁ ତାଙ୍କ ପାଇଁ କୌଣସି କର୍ମ କରିବା କିମ୍ବା ନ କରିବା ବିଧେୟ ନୁହେଁ। ସେ ଶାସ୍ତ୍ରର ଶାସନରୁ ସର୍ବଥା ମୁକ୍ତ। ଯଦି ତାଙ୍କ ମନ ଓ ଇନ୍ଦ୍ରିୟମାନଙ୍କର ସଂଘାତରୁ ବି ଶରୀର ଦ୍ୱାରା କୌଣସି କର୍ମ କରାଯାଏ, ତେବେ ତାଙ୍କୁ ଉକ୍ତ କର୍ମ ତ୍ୟାଗ କରିବାକୁ ଶାସ୍ତ୍ର ମଧ୍ୟ ବାଧ୍ୟ କରେ ନାହିଁ। ଏବଂ ଯଦି ସେ କୌଣସି କର୍ମ ନ କରନ୍ତି, ତେବେ ମଧ୍ୟ କର୍ମ କରିବାକୁ ଶାସ୍ତ୍ର ତାଙ୍କୁ ବାଧ୍ୟ କରେ ନାହିଁ। ଅତଏବ ଜ୍ଞାନୀଙ୍କ କ୍ଷେତ୍ରରେ ଏହା ମାନି ନେବାର କୌଣସି ଆବଶ୍ୟକତା ନାହିଁ ଯେ ଜ୍ଞାନ ହୋଇଯିବା ପରେ ଜୀବନ ମୁକ୍ତିର ସୁଖ ଭୋଗ କରିବା ନିମନ୍ତେ ଜ୍ଞାନୀଙ୍କୁ କର୍ମତ୍ୟାଗ କରିବାକୁ ପଡ଼ିବ କିମ୍ବା କର୍ମ ଅନୁଷ୍ଠାନ କରିବାକୁ ପଡ଼ିବ। କାରଣ ଜ୍ଞାନ ହେବା ପରେ ମନ ଓ ଇନ୍ଦ୍ରିୟମାନଙ୍କର ଆରାମ ରୂପକ ତୁଚ୍ଛ ସୁଖ ସହିତ ତାଙ୍କର କୌଣସି ସମ୍ବନ୍ଧ ରହେ ନାହିଁ। ସେ ନିତ୍ୟ ନିରନ୍ତର ନିତ୍ୟାନନ୍ଦରେ ମଗ୍ନ ହୋଇ ରହନ୍ତି ଏବଂ ସ୍ୱୟଂ ଆନନ୍ଦ ସ୍ୱରୂପ ହୋଇଯାଆନ୍ତି, ସ୍ୱୟଂ ଆନନ୍ଦ ସ୍ୱରୂପ ହୋଇଯାଆନ୍ତି। କିନ୍ତୁ ଯେଉଁମାନେ କୌଣସି ସୁଖପ୍ରାପ୍ତି ପାଇଁ ନିଜର ଗ୍ରହଣ ବା ତ୍ୟାଗ ରୂପକ କର୍ତ୍ତବ୍ୟ ବାକି ରହିଛି ବୋଲି ମନେ କରନ୍ତି, ସେମାନେ ପ୍ରକୃତରେ ଜ୍ଞାନୀ ନୁହନ୍ତି। ସେମାନେ କେବଳ କୌଣସି ସ୍ଥିତି ବିଶେଷକୁ ଜ୍ଞାନ ପ୍ରାପ୍ତି ଭାବି ନିଜକୁ ଜ୍ଞାନୀ ବୋଲି ଭାବି ମନେ ମନେ ଚିନ୍ତା କରୁଥାନ୍ତି। 17 ଶ୍ଲୋକରେ କୁହାଯାଇଥିବା ଲକ୍ଷଣରେ ଯୁକ୍ତ ଜ୍ଞାନୀ ପ୍ରକୃତ ଜ୍ଞାନୀ ହୋଇଥିବାରୁ ଏପରି ଭାବନ୍ତି ନାହିଁ। ଏହା ସିଦ୍ଧ କରିବା ନିମନ୍ତେ ଭଗବାନ ଉତ୍ତର ଗୀତାରେ ମଧ୍ୟ କହିଛନ୍ତି। ଉତ୍ତର ଗୀତାରେ କହିଛନ୍ତି, କ'ଣ କହିଛନ୍ତି? ଜ୍ଞାନ ମୃତେନ ତୃପ୍ତସ୍ୟ କୃତ କୃତ୍ୟସ୍ୟ ଯୋଗିନଃ ନ ଚାସ୍ତି କିଞ୍ଚିତ୍ କର୍ତ୍ତବ୍ୟମସ୍ତି ଚେନ ସ ତତ୍ତ୍ୱବିତ୍। ଅର୍ଥାତ୍ ଯେଉଁ ଯୋଗୀ ଜ୍ଞାନ ରୂପକ ଅମୃତରେ ତୃପ୍ତ ଏବଂ କୃତକୃତ୍ୟ ହୋଇ ଯାଇଛନ୍ତି, ତାଙ୍କ ପାଇଁ କର୍ତ୍ତବ୍ୟ ବୋଲି କିଛି ନାହିଁ। ଯଦି ତାଙ୍କର କିଛି କର୍ତ୍ତବ୍ୟ ଥାଏ, ତେବେ ସେ ତତ୍ତ୍ୱଜ୍ଞାନୀ ନୁହନ୍ତି। କୌଣସି ପ୍ରାଣୀଙ୍କ ଠାରେ ମଧ୍ୟ ତାଙ୍କର କିଛି ବି ସ୍ୱାର୍ଥ ସମ୍ବନ୍ଧ ରହେ ନାହିଁ। ନ ଚାସ୍ୟ ସର୍ବଭୂତେଷୁ, ସର୍ବଭୂତେଷୁ ସକଳ ପ୍ରାଣୀଙ୍କ ସହିତ, କଶ୍ଚିତ୍ ଦବ୍ୟାପାଶ୍ରୟ, କୌଣସି ବା କିଛି ସ୍ୱାର୍ଥ ସମ୍ବନ୍ଧ ରହେ ନାହିଁ। ଏ କଥାର ଭାବ କ'ଣ? ଏହା କହି ଭଗବାନ ଦେଖାଇଛନ୍ତି ଯେ ଜ୍ଞାନୀଙ୍କର କର୍ମ କରିବାରେ ଓ ନ କରିବାରେ ଯେପରି କୌଣସି ପ୍ରୟୋଜନ ରହେ ନାହିଁ, ତାହା ସ୍ଥାବର ଜଙ୍ଗମ କୌଣସି ପ୍ରାଣୀଙ୍କ ଠାରେ ମଧ୍ୟ ତାଙ୍କର ସେହିପରି କିଛି ବି ପ୍ରୟୋଜନ ରହେ ନାହିଁ। ଅଭିପ୍ରାୟ ଏହି ଯେ ଯାହାଙ୍କର ଦେହାଭିମାନ ସର୍ବଦା ନଷ୍ଟ ହୋଇନାହିଁ ଏବଂ ଯେ ପରମାତ୍ମା ପ୍ରାପ୍ତି ପାଇଁ ସାଧନା କରୁଛନ୍ତି, ସେପରି ସାଧକ ନିଜର ସୁଖ ଭୋଗ ପାଇଁ କିଛି ନ ଚାହୁଁଥିଲେ ମଧ୍ୟ, ଶରୀର ନିର୍ବାହ ପାଇଁ କୌଣସି ନା କୌଣସି ରୂପରେ ଅନ୍ୟ ପ୍ରାଣୀଙ୍କର ସହ କିଛି ନା କିଛି ସ୍ୱାର୍ଥ ସମ୍ବନ୍ଧ ରଖିଥାନ୍ତି। ଅତଏବ ଶାସ୍ତ୍ର ଆଜ୍ଞା ଅନୁସାରେ କର୍ମ ଗ୍ରହଣ ବା କର୍ମତ୍ୟାଗ ହେଉଛି ତାଙ୍କର କର୍ତ୍ତବ୍ୟ। କିନ୍ତୁ ସଚ୍ଚିଦାନନ୍ଦ ପରମାତ୍ମାକୁ ପାଇଥିବା ଜ୍ଞାନୀଙ୍କର ଦେହାଭିମାନ ନଥିବାରୁ ସେ ଜୀବନକୁ ମଧ୍ୟ ଲକ୍ଷ୍ୟ କରନ୍ତି ନାହିଁ। ଏପରି ସ୍ଥିତିରେ ତାଙ୍କର ଶରୀର ନିର୍ବାହ ପ୍ରାରବ୍ଧ ଅନୁସାରେ ସ୍ୱତଃ ହେଉଥାଏ। ତେଣୁ ତାଙ୍କର କୌଣସି ପ୍ରାଣୀ ସହିତ କୌଣସି ପ୍ରକାର ସ୍ୱାର୍ଥ ସମ୍ବନ୍ଧ ରହେ ନାହିଁ ଏବଂ ତେଣୁ ତାଙ୍କର କୌଣସି କର୍ତ୍ତବ୍ୟ କିଛି ବାକି ରହିନଥାଏ। ସେ ସଦା ସର୍ବଦା ସର୍ବଥା କୃତ୍ୟ କୃତ୍ୟ ହୋଇଯାଇଥାନ୍ତି। ଏପରି ସ୍ଥିତିରେ ତାଙ୍କ ଦ୍ୱାରା କାହିଁକି କର୍ମ କରାଯାଏ? ତାଙ୍କ ଦ୍ୱାରା କର୍ମ କରାଯାଏ ନାହିଁ। ପ୍ରାରବ୍ଧ ଅନୁସାରେ ଲୌକିକ ଦୃଷ୍ଟିରୁ ଲୋକ କଲ୍ୟାଣ ହେତୁ ଲୋକମାନଙ୍କର ମଙ୍ଗଳ ସକାଶେ ମଙ୍ଗଳ ପାଇଁ କର୍ମ ହୋଇଥାଏ ଏବଂ କର୍ମ କରୁଥାନ୍ତି ମଧ୍ୟ। କିନ୍ତୁ ବାସ୍ତବରେ ତାଙ୍କର ସେଇ କର୍ମ ସହିତ କୌଣସି ସମ୍ବନ୍ଧ ନଥାଏ। ତେଣୁ ସେହି କର୍ମକୁ କର୍ମ ବୋଲି ଗ୍ରହଣ କରାଯାଏ ନାହିଁ। ଏ ପର୍ଯ୍ୟନ୍ତ ଭଗବାନ ବହୁ କାରଣ ଦେଇ ସିଦ୍ଧ କରୁଛନ୍ତି ଯେ ଯେ ପର୍ଯ୍ୟନ୍ତ ମନୁଷ୍ୟ ପରମ ଶ୍ରେୟ ରୂପକ ପରମାତ୍ମ ପ୍ରାପ୍ତି ନ ହୋଇଛି, ସେ ପର୍ଯ୍ୟନ୍ତ ସ୍ୱଧର୍ମ ପାଳନ ଅର୍ଥାତ୍ ନିସ୍ୱାର୍ଥ ଭାବରେ ନିଜର ବର୍ଣ୍ଣାଶ୍ରମ ଅନୁସାରେ ବିହିତ କର୍ମ ଅନୁଷ୍ଠାନ ଅବଶ୍ୟ କର୍ତ୍ତବ୍ୟ ଏବଂ ପରମାତ୍ମାଙ୍କୁ ପ୍ରାପ୍ତ ପୁରୁଷଙ୍କ ପାଇଁ କୌଣସି ପ୍ରକାର କର୍ତ୍ତବ୍ୟ ବାକି ନ ରହିଲେ ମଧ୍ୟ ତାଙ୍କର ମନ ଇନ୍ଦ୍ରିୟ ଦ୍ୱାରା ଲୋକ ସଂଗ୍ରହ ପାଇଁ ପ୍ରାରବ୍ଧ ଅନୁସାରେ କର୍ମ ହେଉଥାଏ। ପ୍ରାରବ୍ଧ ଅନୁସାରେ କର୍ମ ହେଉଥାଏ। ବର୍ତ୍ତମାନ ଉପଯୁକ୍ତ ବର୍ଣ୍ଣନାକୁ ଲକ୍ଷ୍ୟ କରି ଭଗବାନ ଅର୍ଜୁନକୁ ଅନାସକ୍ତ ଭାବରେ କର୍ତ୍ତବ୍ୟ କର୍ମ କରିବାକୁ ଆଜ୍ଞା ଦେଉଛନ୍ତି। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।